ଯୁଦ୍ଧକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଡାକିଛନ୍ତି ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ ସୁରକ୍ଷାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି କ୍ୟାବିନେଟ୍ କମିଟି ବୈଠକ ଡାକିଛନ୍ତି। ସନ୍ଧ୍ୟା 7ଟାରେ ବୈଠକ ବସିବ ଏବଂ ଏହି ବୈଠକରେ ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ବୈଠକରେ କ'ଣ ସବୁ ଆଲୋଚନା ହେବ, କାହିଁକି ଏହି ବୈଠକ ଗୁରୁତ୍ୱପୂର୍ଣ୍ଣ? ଯେତେବେଳେ କି ଏହି ବୈଠକ ବସିବ, ସେତେବେଳେ ତିନି ସେନାର ମୁଖ୍ୟ ଉପସ୍ଥିତ ରହିବେ, ଗୃହମନ୍ତ୍ରୀ ଅମିତ ଶାହ ରହିବେ, ତାଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରହିବେ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରହିବେ। ତେବେ କାହିଁକି କଥା ଉଠୁଛି ଏଇ ବୈଠକ ଗୁରୁତ୍ୱପୂର୍ଣ୍ଣ ଏବଂ ବୈଠକରେ କ'ଣ ସବୁ ଆଲୋଚନା ହେବ? ଆପଣମାନେ ଜାଣିଥିବେ, ଯେଭଳି ଭାବେ ମଧ୍ୟପ୍ରାଚ୍ୟରେ ଏଭଳି ଏକ ଟେନସନ ଲାଗି ରହିଛି, ଏଭଳି ସ୍ଥିତି ଲାଗି ରହିଛି ଏବଂ ହରମୁଜ ପ୍ରଣାଳୀ ଯେଭଳି ଭାବେ ବନ୍ଦ ରହିଛି, ତାର ପ୍ରଭାବ କେଉଁଠି ନା କେଉଁଠି ଦେଶ ଉପରେ ପଡୁଛି ଏବଂ ଯଦି କହିବା ଭାରତ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେଉଛି। କାରଣ ଆପଣମାନେ ଜାଣିଥିବେ କିଭଳି ଭାବେ ଗ୍ୟାସ୍ କଥା କୁହନ୍ତୁ, ତେଲ ଦର କଥା, ପେଟ୍ରୋଲ ଡିଜେଲ କଥା କୁହନ୍ତୁ, ଏ ସବୁ ତୈଳ ଦର, ଅଶୋଧିତ ତୈଳ ଦର କିଭଳି ଭାବେ ବୃଦ୍ଧି ପାଉଛି ଏବଂ ତା ଉପରେ ବୈଠକରେ ହୁଏତ ଆଲୋଚନା ହୋଇପାରେ। କାରଣ ବୈଠକ ଯେତେବେଳେ ଡକାଯାଇଛି ଯେ କୁହାଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଭାରତରେ କେତେ ସବୁ ମହଜୁଦ ଅଛି ବା ଗଚ୍ଛିତ ଅଛି ତୈଳ, ପେଟ୍ରୋଲ କଥା କୁହନ୍ତୁ, ଡିଜେଲ କଥା କୁହନ୍ତୁ ଏବଂ ଗ୍ୟାସ୍ କେତେ ମହଜୁଦ ଅଛନ୍ତି, ସେ ବିଷୟରେ ଆଲୋଚନା ହେବ। ଏବଂ ପ୍ରତ୍ୟେକ ରାଜ୍ୟ, ଯେଉଁ ସବୁ ରାଜ୍ୟ ଗୁଡ଼ିକ ରହିଛି, ରାଜ୍ୟରେ କେତେ ସବୁ ଗଚ୍ଛିତ ରହିଛି, କାରଣ ଆପଣମାନେ ଜାଣିଥିବେ ତା ସହିତ ଯେଭଳି ଭାବେ କଳା ବଜାରୀ କଥା ମଧ୍ୟ ସାମ୍ନାକୁ ଆସୁଛି, ସେ ସମ୍ପର୍କିତ ଖବର ଉପରେ ମଧ୍ୟ ଆଲୋଚନା ହୋଇପାରେ। ସେ ନେଇ ଏକ ପ୍ରକାର ଗୋଟେ ନିଷ୍କର୍ଷ ବାହାରିବ ଏବଂ କଡ଼ା ଆଭିମୁଖ୍ୟ ମଧ୍ୟ ଗ୍ରହଣ କରାଯିବ। ତା ସହିତ ଯେଭଳି ଭାବେ ମିଡଲ ଇଷ୍ଟରେ ଟେନସନ ଲାଗି ରହିଛି ବା ଯୁଦ୍ଧ ପରିସ୍ଥିତି ଦେଖାଦେଇଛି ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ, ତାକୁ ନେଇ ମଧ୍ୟ ଆଲୋଚନା ହେବ। କାରଣ ଏଇ ଯୁଦ୍ଧକୁ ନେଇ ଭାରତର ଆଭିମୁଖ୍ୟ କ'ଣ ରହିବ, ତାହା ମଧ୍ୟ ଗୋଟେ ସବୁଠୁ ବଡ଼ ପ୍ରଶ୍ନ। କାରଣ ମୋଦି ଏହା ପୂର୍ବରୁ, ଆଜି କଥା ଆମେ ଯଦି କହିବା, ଆଜି ଗୋଟିଏ ବୈଠକ ନୁହେଁ ମଧ୍ୟ, ଆ ପୂର୍ବରୁ ଅନେକ ଥର ବୈଠକ ବସିଛି। ଯେତେବେଳେ କି ଆପଣମାନେ ଜାଣିଥିବେ ଫେବୃଆରୀ 28 ତାରିଖରେ ଯୁଦ୍ଧ ଆରମ୍ଭ ହୋଇଥିଲା, ତାପରେ ପରେ ମାର୍ଚ୍ଚ 22 ତାରିଖରେ ଏକ ବୈଠକ ବସିଥିଲା। ସେଥିରେ ଗ୍ୟାସ୍ କଥା କୁହନ୍ତୁ ଏବଂ ଅଶୋଧିତ ତୈଳ କଥା କୁହନ୍ତୁ ମଧ୍ୟ ଆଲୋଚନା କରାଯାଇଥିଲା। ଏବଂ ତାପରେ ପରେ ମାର୍ଚ୍ଚ 25ରେ ମଧ୍ୟ ଏକ ବୈଠକ ବସିଥିଲା। ତାପରେ ମାର୍ଚ୍ଚ 27ରେ ମଧ୍ୟ ଗୋଟେ ବୈଠକ ବସିଥିଲା। କିନ୍ତୁ ଆଜି ଯେହେତୁ ଏପ୍ରିଲ 1 ରହୁଛି, ଏସବୁ ବିଷୟରେ ଆଲୋଚନା ହୋଇପାରେ ଏବଂ ଯେଉଁ ସାଧାରଣ ଜନତା ରହିଛନ୍ତି ତାଙ୍କ ଉପରେ କ'ଣ ପ୍ରଭାବ ପଡୁଛନ୍ତି, ଜଣେ ସାଧାରଣ ଜନତା କେତେ ପ୍ରଭାବିତ ହେଉଛି ଯୁଦ୍ଧ ଫଳରେ, ଯେହେତୁ ଗ୍ୟାସ୍ ଦର ବୃଦ୍ଧି ହୋଇଯାଇଛି, ତା ସହିତ ତେଲ କଥା କୁହନ୍ତୁ, ପେଟ୍ରୋଲ ଡିଜେଲ ଅଶୋଧିତ, ଏମିତି ବି କହିବାକୁ ଗଲେ ଖାଇବା ତେଲ ଦର କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଲାଣି, ଯାହାକି ବୃଦ୍ଧି ପାଉଛି। ଗୋଟେ ସାଧାରଣ ଲୋକ ଯିଏ ରହିଛି, ତାର ଡେଲି ଯୋଉ ଜୀବନଚର୍ଯ୍ୟା ରହିଛି ଦୈନିକ, ସେ କେତେ ଦୂର ସଫର ହେଉଛି ଏବଂ ଏହାର କିଭଳି ଭାବେ ଗୋଟେ ମୁକାବିଲା କରାଯିବ, ସେ ନେଇ ଆଲୋଚନା ହେବ ବୈଠକରେ। ସେଥିପାଇଁ ଏଇ ବୈଠକ ଗୁରୁତ୍ୱ ରଖୁଛି। ଏମିତି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।